ଫ୍ରେଣ୍ଡସ୍, ଘରକୁ କୀଟପତଙ୍ଗ ଆସିବା ଗୋଟେ ସାଧାରଣ କଥା, କିନ୍ତୁ ଏପରି ବି କିଛି କୀଟପତଙ୍ଗ ଅଛନ୍ତି ଯେଉଁମାନେ ଘରକୁ ଆସିଲେ ଆଗକୁ ଘର ପ୍ରତି ଆସୁଥିବା ବିପଦର ପୂର୍ବାଭାସ ଦେଇଥାନ୍ତି, ଯେମିତିକି କଳା ଭଅଁର। ଫ୍ରେଣ୍ଡସ୍, ଘରକୁ କଳା ଭଅଁର ଆସିବାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ, କିନ୍ତୁ ସବୁବେଳେ ଯେ କଳା ଭଅଁରକୁ ଶୁଭ ବୋଲି ଧରିନେବା ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା କଳା ଭଅଁର ଘରକୁ ଆସିଲେ ଶୁଭ ଫଳ ଯେତିକି ଦେଇଥାଏ, ତାର 4 ଗୁଣ ଅଶୁଭ ଫଳ ଦେଇଥାଏ। ତେବେ ଏଠାରେ ଗୋଟେ କଥାକୁ ଜାଣି ରଖନ୍ତୁ, ଆମେ କେବଳ ଭଅଁର କଥା ହିଁ କହୁଛୁ, ନା କି ବଲ୍ଲୁରୀ। ଭଅଁର ଏବଂ ବଲ୍ଲୁରୀ ଗୋଟେ ପ୍ରଜାତିର ହୋଇଥିଲେ ବି ଦୁଇଟି ଯାକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ସାଧାରଣତଃ ବଲ୍ଲୁରୀ ହିଁ ଘରମାନଙ୍କରେ ଅଧିକ ମାତ୍ରାରେ ଦେଖାଯାଆନ୍ତି, ଆଉ କଳା ଭଅଁର ଖୁବ୍ କୁଚିତ ଦେଖାଯାଆନ୍ତି। ପ୍ରାୟ ପ୍ରତ୍ୟେକ ଲୋକଙ୍କ ଘରେ ବଲ୍ଲୁରୀ ହିଁ ବସା ବାନ୍ଧନ୍ତି, କିନ୍ତୁ ତାର ଠିକ୍ ବିପରୀତ ଖୁବ୍ କମ୍ ଲୋକଙ୍କ ଘରେ ଭଅଁର ବସା ବାନ୍ଧିଥାନ୍ତି। ଫ୍ରେଣ୍ଡସ୍, ଯଦି ବଲ୍ଲୁରୀକୁ ବାଦ ଦେବା ପରେ ଘରେ ଭଅଁର ବସା ବାନ୍ଧିଥାଏ ଆଉ ସେଥିପାଇଁ ଆପଣଙ୍କ ଘରକୁ ଭଅଁର ବାରମ୍ବାର ଆସୁଥାଏ, ତେବେ ସେ ତ ଅଲଗା କଥା। କିନ୍ତୁ ଯଦି ଆପଣଙ୍କ ଘରେ ଭଅଁର ବସା ନ ବାନ୍ଧି ମଧ୍ୟ ବାରମ୍ବାର ଆପଣଙ୍କ ଘରକୁ ଆସୁଥାଏ, ତେବେ ଆପଣ ତୁରନ୍ତ ସତର୍କ ହୋଇଯାଆନ୍ତୁ, କାହିଁକିନା ଏହା ଆପଣଙ୍କ ପାଇଁ ଘୋର ବିପଦକୁ ଆଣିଦେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରକୁ ଭଅଁର ଆସିବା ଉପରେ ଆପଣ ତଥ୍ୟ ଖୋଜିବାକୁ ଯିବେ, ତେବେ ଅନେକ ଜାଗାରେ ଆପଣଙ୍କୁ ଭଅଁର ଆସିବାକୁ ଶୁଭ ବୋଲି ହିଁ ପାଇବେ। କିନ୍ତୁ ଆଜି ଆମେ ଯେଉଁ ତଥ୍ୟ ଦେଉଛୁ ତାହା ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ତଥ୍ୟ ଉପରେ ଆଧାର କରିକି ହିଁ କହୁଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଜେନୁଇନ୍ କଣ୍ଟେଣ୍ଟ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଭଅଁରକୁ ବୁଝି ରଖନ୍ତୁ, ନଚେତ ଆପଣ ବଲ୍ଲୁରୀ କିମ୍ବା ମହୁମାଛିକୁ ଭଅଁର ବୋଲି ଧରିନେବେ। ସାଧାରଣତଃ ଭଅଁର ବଲ୍ଲୁରୀ କିମ୍ବା ମହୁମାଛିଠାରୁ ଅନେକ ଗୁଣରେ ବଡ଼। ଭଅଁର ପ୍ରାୟ ଦୁଇ ପ୍ରକାରର ଦେଖାଯାଏ। ଗୋଟେ ଭଅଁର ସାମାନ୍ୟ ଈଷତ୍ କଳା ଏବଂ ଈଷତ୍ ବାଦାମୀ କଲରର ହୋଇଥିବା ବେଳେ ଦ୍ୱିତୀୟଟି କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଳା। ଆମେ ସେହି କଳା ଭଅଁର ବିଷୟରେ ହିଁ କଥା ହେଉଛେ। ତେବେ ଫ୍ରେଣ୍ଡସ୍, ସାଧାରଣତଃ କଳା ଭଅଁରକୁ ଅଧିକାଂଶ ତନ୍ତ୍ରକ୍ରିୟାରେ ପ୍ରୟୋଗ କରାଯାଏ। କାହାକୁ ବଶୀଭୂତ କରିବା କିମ୍ବା କାହା ପ୍ରତି ତନ୍ତ୍ରବିଦ୍ୟାକୁ ପ୍ରୟୋଗ କରିବା ପାଇଁ ହିଁ କଳା ଭଅଁରକୁ ବ୍ୟବହାର କରାଯାଏ। ଯଦି କୌଣସି କାରଣ ନଥାଇ ଆପଣଙ୍କ ଘରକୁ ଭଅଁର ବାରମ୍ବାର ଆସୁଥାଏ କିମ୍ବା କୌଣସି ବ୍ୟକ୍ତି ପାଖରେ ଭଅଁର ସବୁବେଳେ ପ୍ରାୟ ବୁଲୁଥାଏ, ତେବେ ଜାଣି ନିଅନ୍ତୁ ଆପଣଙ୍କ ଘର ଉପରେ ହେଉ କିମ୍ବା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଛି, ନଚେତ୍ ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟାକୁ ନିଶ୍ଚୟ ପ୍ରୟୋଗ କରିଛି। ଫ୍ରେଣ୍ଡସ୍, ଯଦି କୌଣସି ଘର ଉପରେ ହେଉ କିମ୍ବା କୌଣସି ବ୍ୟକ୍ତି ଉପରେ କେହି ତାନ୍ତ୍ରିକ କ୍ରିୟାକୁ ପ୍ରୟୋଗ କରିଥାଏ, ତେବେ କଳା ଭଅଁର ସେ ଘର ପ୍ରତି କିମ୍ବା ସେ ବ୍ୟକ୍ତି ପ୍ରତି ଆକର୍ଷିତ ହୋଇକି ଆସିଥାନ୍ତି। ବେଳେବେଳେ ଅନେକ ତାନ୍ତ୍ରିକ ଭଅଁର ମାଧ୍ୟମରେ ମଧ୍ୟ ତନ୍ତ୍ରକ୍ରିୟାକୁ ପ୍ରୟୋଗ କରିଥାଏ। ଯଦି ଆପଣଙ୍କ ଘରକୁ ଏହିପରି ଭାବରେ କଳା ଭଅଁର ଆସୁଥାଏ, ତେବେ ପ୍ରଥମେ ଆପଣ ଘରକୁ ଭଲ ଭାବରେ ସଫାସୁତୁରା କରି ରଖିବା ସହିତ ପ୍ରତିଦିନ ଗଙ୍ଗା ପାଣିରେ ଘରକୁ ନିଶ୍ଚିତ ଭାବରେ ଧୁଅନ୍ତୁ। ଆଉ ଆପଣ ଗଙ୍ଗା ପାଣି ଅଭାବରେ ମୁଠେ ଲୁଣ ଛିଞ୍ଚି ମଧ୍ୟ ଘରକୁ ଧୋଇପାରିବେ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଯଦି ଆପଣଙ୍କ ଘରକୁ ଭଅଁର ଆସିବା ସହିତ ଆପଣଙ୍କୁ ଏପରି ବି କିଛି ଆଭାସ ମିଳୁଥାଏ ଯାହା ଆପଣଙ୍କୁ ମିଳିବା କଥା ନୁହେଁ, ଯେମିତିକି ଘରେ ବାରମ୍ବାର କୌଣସି ବ୍ୟକ୍ତି ରୋଗ ବ୍ୟାଧିରେ ପଡ଼ିବା, ଘରେ କଳହ ସୃଷ୍ଟି ହେବା କିମ୍ବା ଏପରି କୌଣସି ଦୁର୍ଗନ୍ଧ ଯାହା ଆପଣଙ୍କ ଘରୁ ବାହାରିବା କଥା ନୁହେଁ, ତେବେ ଆପଣ ତୁରନ୍ତ ସାବଧାନ ହୋଇଯାଆନ୍ତୁ, କାହିଁକି ନା କୌଣସି ବ୍ୟକ୍ତି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ତାନ୍ତ୍ରିକ ବାଣକୁ ପ୍ରୟୋଗ କରିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିପରି ଆଭାସ ମିଳୁଥାଏ, ତେବେ ଆପଣ ଘରେ ପ୍ରତିଦିନ ହନୁମାନ ଚାଳିଶାକୁ ପାଠ କରିବା ସହିତ ଦୁର୍ଗା ସପ୍ତଶତୀକୁ ମଧ୍ୟ ପାଠ କରନ୍ତୁ। ଏ ଦୁଇଟି ଭିତରୁ ଯେକୌଣସି ଗୋଟିଏକୁ ବି ପାଠ କରିବା ଦ୍ୱାରା ସେ ନକାରାତ୍ମକ ଶକ୍ତିର ପ୍ରଭାବ ତୁରନ୍ତ କଟିଯିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।